ଅନେକ ଦିନରୁ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଉଥିଲା ସେ ଝିଅ। ଟ୍ୱିଟ୍ କଲା, ସବୁ ମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, ସାଂସଦକୁ ଟ୍ୱିଟ୍ କଲା, ସମସ୍ତଙ୍କୁ ଟ୍ୱିଟ୍ କଲା। କୌଣସି ଟ୍ୱିଟ୍ର ବି କୌଣସି ତାକୁ ଉତ୍ତର ମିଳିଲା ନାହିଁ।
ଯେତେ ଶୀଘ୍ର ସୁସ୍ଥ ହେବେ ସେଇ କାମନା କରି ଆଜି ଆମର ଇଏ ଦୀପ ଦାନ କାର୍ଯ୍ୟକ୍ରମ ରହିଥିଲା।
ଯେମିତି ବି ହଉ ସେ ଶୀଘ୍ର ଭଲ ହେଇଯାଉ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ଜାଣିଛନ୍ତି ସମସ୍ତେ, ଆମ ରାମ ମନ୍ଦିରଠାରେ ବିଜୁ ଜନତା ଦଳ ତରଫରୁ ଏକ ଦୀପଦାନର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ମେୟର ଏବଂ ସେଣ୍ଟ୍ରାଲ ବିଧାୟକ ଏବଂ ଅନ୍ୟାନ୍ୟ ସମସ୍ତ ଆମର କାର୍ଯ୍ୟକର୍ତ୍ତା ଏଠି ଆସି ପହଞ୍ଚିଥିଲେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ କିଭଳି ଭାବରେ ଯେଉଁ ଝିଅଟି ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁ ଝିଅଟି ଆଜି ନିଜକୁ ପେଟ୍ରୋଲରେ ଜାଳି ଆଜି ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର କିଭଳି ଭାବରେ ସେ ଯେତେ ଶୀଘ୍ର ସୁସ୍ଥ ହେବେ ସେଇ କାମନା କରି ଆଜି ଆମର ଇଏ ଦୀପ ଦାନ କାର୍ଯ୍ୟକ୍ରମ ରହିଥିଲା। ସେଥିପାଇଁ ପ୍ରଭୁଙ୍କ ପାଖରେ ପୁନର୍ବାର ପ୍ରାର୍ଥନା ଆମେ ସମସ୍ତେ କରିଛୁ ଏବଂ ଯେମିତି କେତେ ଜଲ୍ଦି ସେ ଝିଅଟି ତାର ସୁସ୍ଥ ହେବ ଏବଂ ତାଙ୍କ ଘରକୁ ଫେରିବ, ସେଇ ଆଶା ରଖି ଆମେ ଆଜି ଏଇ କାର୍ଯ୍ୟକ୍ରମକୁ କରିଛୁ।
ଅନେକ ଦିନରୁ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଉଥିଲା ସେ ଝିଅ, ଆଉ ଅନୁଷ୍ଠାନରେ ସେ ଜଣେଇ ବି ଥିଲା, କିନ୍ତୁ ତା କଥାକୁ କେହି ଗୁରୁତ୍ୱ ଦେଲେ ନାହିଁ। ଧୀରେ ଧୀରେ ଯିଏ ଦୋଷୀ ସେ ତାଙ୍କର ହିମ୍ମତ ଆହୁରି ବଢ଼ିଲା, ଆଉ ଶେଷରେ ଯେତେବେଳେ କଥାକୁ ଆହୁରି ଦୃଢ଼ ଭାବରେ ରଖିଲା ଅନୁଷ୍ଠାନ ପ୍ରିନ୍ସିପାଲଙ୍କ ସାମ୍ନାରେ, ସେତେବେଳେ ତା କଥା ଶୁଣିବା ତ ଦୂରର କଥା, ତାକୁ ସାହାଯ୍ୟ କରିବା ଦୂରର କଥା, ତାକୁ ଆହୁରି ମାନସିକ ସ୍ତରରେ ନିର୍ଯାତନା ଦିଆଗଲା। ତାକୁ କୁହାଗଲା କେମିତି ଆହୁରି ସେ ନିଜ ଆଲିଗେସନକୁ ପ୍ରୁଭ୍ କରିବ। ଶେଷରେ ହତାଶ ହେଇକି ଟ୍ୱିଟ୍ କଲା, ସବୁ ମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, ସାଂସଦକୁ ଟ୍ୱିଟ୍ କଲା, ସମସ୍ତଙ୍କୁ ଟ୍ୱିଟ୍ କଲା। କୌଣସି ଟ୍ୱିଟ୍ର ବି କୌଣସି ତାକୁ ଉତ୍ତର ମିଳିଲା ନାହିଁ। କୌଣସି କେହି ବି ତାକୁ ସାହାଯ୍ୟ କଲେନି। ଶେଷରେ ହତାଶ ହେଇକି ଝିଅଟା ନିଜ ଦେହରେ ନିଆଁ ଲଗେଇଦେଲା। ନିଜର ଜୀବନ୍ତ ଦେହରେ ନିଜେ ନିଆଁ ଲଗେଇବା, କେତେ ମାନସିକ ସ୍ତରରେ ସେ ଝିଅ ନିର୍ଯାତନା ପାଇଥିବ ଯେ ସେ ଯାଇକି ଏତେ ବଡ଼ ନିଷ୍ପତ୍ତିଟେ ନେଲା। ଆଜି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଝିଅଟି ଆମର ଭଲ ହେଇଯାଉ। ଜୀବନ ମରଣ ସହିତ ସଂଘର୍ଷ କରୁଛି, ଯେମିତି ବି ହଉ ସେ ଶୀଘ୍ର ଭଲ ହେଇଯାଉ। ଭଗବାନଙ୍କ ଆଖି ସବୁ ଦେଖୁଛି, ତଦନ୍ତ ହେବ ଆଉ ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ। ଆମେ ନ୍ୟାୟ ପାଇଁ ଦାବି କରୁଛୁ, ଝିଅକୁ ନ୍ୟାୟ।
ଆଗରୁ କାହିଁକି ସରକାର ମାନିଲେନି ଘଟଣା କାହିଁକି?
ମାନି ସେଇଆ ତ, ଯଦି ଝିଅର କଥାଟା ଶୁଣିଥାନ୍ତେ ତାହେଲେ ଏତେ ଦୂର କଥା ହେଇନଥାନ୍ତା। ନାରୀକୁ ସୁରକ୍ଷା ଦେବେ, ନାରୀକୁ ଆଗକୁ ଆଣିବେ, ଏତେ ପ୍ରତିଶ୍ରୁତି ଦେଉଥିବା ସରକାର ନାରୀକୁ କ'ଣ ସୁରକ୍ଷା ଦେଲେ? କଲେଜ ଛାତ୍ରୀମାନେ ଦିନକୁ ଦିନ ହ୍ୟାରାସ୍ ହେଉଛନ୍ତି, ଦିନକୁ ଦିନ ସେକ୍ସୁଆଲ ହ୍ୟାରାସମେଣ୍ଟର ଶିକାର ହେଉଛନ୍ତି। କ'ଣ ତାଙ୍କୁ ମିଳୁଛି, ନ୍ୟାୟ ମିଳୁଛି କି କ'ଣ ସୁରକ୍ଷା ମିଳୁଛି ସେମାନଙ୍କୁ? ବାପା ମା ମାନେ ଡରିଲେଣି ନିଜ ପିଲାମାନଙ୍କୁ ଏଣିକି ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ିବା ପାଇଁ।
କାଲି ବାଲେଶ୍ୱର ସାଂସଦ ବିଜେଡ଼ିକୁ ପୁରା ଧୋଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଝିଅ ତ ନିଜକୁ ଯେଉଁଟା ଆକ୍ଚୁଆଲ ଆଲିଗେସନ୍ ସେଇଟା ହେଲା, ଝିଅ ଗୋଟେ ଆଲିଗେସନ୍ ଆଣିଲା, ତାକୁ ସେକ୍ସୁଆଲ ହାରାସମେଣ୍ଟର ସେ ଶିକାର ହେଉଥିଲା। ଦୋଷୀକୁ ଧରିବା ଅପେକ୍ଷା ଯେଉଁ ଯେତେ ଥର ସେ ଟ୍ୱିଟ୍ କରିଛି, ଯେତେ ଜଣଙ୍କୁ ସେ ଜଣେଇଛି, ସେମାନେ ତାକୁ ସାହାଯ୍ୟ ତ କଲେନି। ଏବେ ତାକୁ କଥାକୁ ଟ୍ୱିଷ୍ଟ କରିକି ଆହୁରି ତାକୁ ହିଁ, ଭିକ୍ଟିମକୁ ହିଁ ଅଲରେଡ଼ି ସେମାନେ ତା ଉପରେ ଆଲିଗେସନ୍ ଲଗାଉଛନ୍ତି। ୟାଠୁ ନିନ୍ଦନୀୟ କଥା ଆଉ କ'ଣ ହେଇପାରେ? ସେ ତ ବିଚାରା ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେ ଆଉ କ'ଣ କରିଥାନ୍ତା? ତା ପାଖରେ ତ ଅନ୍ୟ କୌଣସି ବାଟ ବି ନଥିଲା। କୌଣସି ବାଟ ବି ଏମାନେ ଛାଡ଼ି ନଥିଲେ ଯେ ତା କଥା କେହି ହେଲେ ଶୁଣିଲେ ନାହିଁ। ତ ଶେଷରେ ସେ ନିଜକୁ ନିଆଁ ଲଗେଇଦେଲା। ଆପଣ ଭାବନ୍ତୁ, ଝିଅଟେ ଯଦି କେଉଁଠି ସୁରକ୍ଷା ପାଇଲାନି, କେହି ବି ତା କଥା ଶୁଣିଲେନି, ସେ ଆଉ କ'ଣ କରିଥାନ୍ତା? ଆମେ ଭଗବାନଙ୍କୁ ଡାକୁଛୁ ସେ ଯେମିତି ଶୀଘ୍ର ଭଲ ହେଇଯାଉ ଆଉ ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳୁ।